ଛାତ୍ରଛାତ୍ରୀ ସ୍ୱାଗତ କରୁଛି ମା ଭଗବତୀ କ୍ଲାସେସ୍। ମା ଭଗବତୀ କ୍ଲାସେସ୍ ଆପଣ ଯଦି ପ୍ରଥମ ଥର ପାଇଁ ଦେଖନ୍ତି, ତାହେଲେ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ କରିଦିଅନ୍ତୁ। ଆଜି ଆମେ କିଛି ଦଶମ ଶ୍ରେଣୀରେ ପଢ଼ିବାକୁ ଯାଉଛୁ ଭୂଗୋଳ ଆଉ ଅର୍ଥନୀତି। ଭୂଗୋଳ ଅର୍ଥନୀତି ପଢ଼ିବା ପୂର୍ବରୁ ଆମେ କିଛି ତା'ର ସିଲାବସ୍ଟା ଜାଣିବା ଦରକାର, କେଉଁଟା ଆମର ଅଛି ଆଉ କେଉଁଟା କଟିଯାଇଛି। ଆମେ ଏଇ ଯେଉଁ ଭୂଗୋଳର ଅଛି ଆମ ବିଷୟ ଗୁଡ଼ିକ ହେଉଛି
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆମ ଆପ୍ ବିଷୟରେ କହିବାକୁ ଚାହୁଁଛି। ମା ଭଗବତୀ କ୍ଲାସେସ୍ ଆପ୍କୁ ଡାଉନଲୋଡ୍ କରନ୍ତୁ। ଏଥିରେ ଆପଣମାନେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ସମସ୍ତ ନୋଟ୍ ସହିତ ଅନଲାଇନ୍ କ୍ଲାସ୍ର ସୁବିଧା ଉଠାଇ ପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପ୍ଟିକୁ ଡାଉନଲୋଡ୍ କରନ୍ତୁ।
ସମ୍ବଳ, ଜୈବ ସମ୍ବଳ, ଜଳ ସମ୍ବଳ, ଖଣିଜ ସମ୍ବଳ, ଶକ୍ତି ସମ୍ବଳ, କୃଷି, ବିନିର୍ମାଣ ଉଦ୍ୟୋଗ, ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଏତିକି ଆମ ଭୂଗୋଳର ଅଛି। ଆଉ ଅର୍ଥନୀତିର ଅଛି ଅର୍ଥନୈତିକ ବିକାଶ, ଅର୍ଥନୈତିକ ବ୍ୟବସ୍ଥା। ତାହେଲେ ଆମର କଟିଛି କ'ଣ? ଆମର ତାହେଲେ କଟିଛି ହେଉଛି ଜୈବ ସମ୍ବଳ କଟିଛି, ତାହେଲେ ଜଳ ସମ୍ବଳ କଟିଛି, ଆଉ ବିନିର୍ମାଣ ଉଦ୍ୟୋଗ କଟିଛି। ଆଉ ଏଥିରେ ଅର୍ଥନୀତିରେ ଆମର କଟିଛି ଅର୍ଥନୈତିକ ବ୍ୟବସ୍ଥା। ତାହେଲେ ଆମେ ଏଥିରେ କ'ଣ କ'ଣ ପଢ଼ିବା ପିଲାମାନେ? ଭୂଗୋଳ ପଢ଼ିବା, ସମ୍ବଳ ପଢ଼ିବା, ଖଣିଜ ସମ୍ବଳ ପଢ଼ିବା, ଶକ୍ତି ସମ୍ବଳ ପଢ଼ିବା ଆଉ କୃଷି ପଢ଼ିବା, ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଆମେ ଏତିକି ଭୂଗୋଳ ଅଧ୍ୟୟନ କରିବା। ଆଉ ଅର୍ଥନୀତିରେ ଆମେ ପଢ଼ିବା ଖାଲି ଅର୍ଥନୈତିକ ବିକାଶ। ତାହେଲେ ଏତିକି ଆମେ ପଢ଼ିବା, ଆମର ସିଲାବସ୍ ରହିଲା। ତାହେଲେ ଆଜି ଆମେ ଟିକେ ଆଲୋଚନା କରିଦେବା ସମ୍ବଳ ବିଷୟରେ। ସମ୍ବଳ କହିଲେ କ'ଣ ବୁଝିବା? ସମ୍ବଳ କହିଲେ ପରିବେଶ ଅନ୍ତର୍ଭୁକ୍ତ ବିଭିନ୍ନ ଉତ୍ପନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଯାହା ମାନବର ଆବଶ୍ୟକତା ପୂରଣ କରିଥାଏ, ତାହାକୁ ଆମେ ସମ୍ବଳ କହିଥାଉ। କ'ଣ କହିଲି ପିଲାମାନେ ମୁଁ? ପରିବେଶ, ଏଇ ଯେଉଁ ଆମ ପରିବେଶ, ଆମେ ଯେଉଁ ବାସ କରୁଛେ, ତାହା ଚାରିପଟେ ଯାହା ଅଛି ପ୍ରତ୍ୟକ୍ଷ ସିଧାସଳଖ ହଉ ବା ପରୋକ୍ଷ ଭାବରେ ବା ଇନଡାଇରେକ୍ଟ, ମାନେ ଅନ୍ୟ ଜଣଙ୍କର ଦ୍ୱାରା ହଉ, ତାହା ଆମର ପୂରଣ କରାଗଲେ ତାହାକୁ ଆମେ ସମ୍ବଳ କହିବା। ଓକେ, ସମ୍ବଳ କହିବା। ସମ୍ବଳକୁ ଆମେ କେଭଳି କେତେ ପ୍ରକାର ସମ୍ବଳ ଅଛି ସେ ବିଷୟରେ ଆମେ ଅଧ୍ୟୟନ କରିବା। ସମ୍ବଳ ହେଉଛି ଆମର କେତେ ପ୍ରକାର? ସମ୍ବଳ ହେଉଛି ଗୋଟେ ପ୍ରକୃତି ଗୋଟେ ପ୍ରାକୃତିକ ସମ୍ବଳ, ଆଉ ଗୋଟେ ହେଉଛି ସାଂସ୍କୃତିକ ସମ୍ବଳ, ଆଉ ଗୋଟେ ହେଉଛି ମାନବ ସମ୍ବଳ। ତାପରେ ହେଉଛି ଉତ୍ପତ୍ତି ଅନୁସାରେ ସେମାନେ ଭାଗ କରାଯାଇଛି ଜୈବ ସମ୍ବଳ, ଅଜୈବିକ ସମ୍ବଳ। ତାପରେ ଆସୁଛି ବ୍ୟବହାର ସୁଲଭତା ଅନୁସାରେ ତାକୁ କୁହାଯାଇଛି ଅସରନ୍ତି ଓ ଅକ୍ଷୟ ସମ୍ବଳ, ଆଉ ଗୋଟେ ହେଉଛି ସରନ୍ତି ଆଉ ସୀମିତ ସମ୍ବଳ। ତାପରେ ଚତୁର୍ଥରେ ହେଉଛି ଆମର ପରିମାଣ ଅନୁସାରେ ଅପୂରଣୀୟ ସମ୍ବଳ, ଆଉ ଗୋଟେ ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ତାପରେ ପଞ୍ଚମରେ ଆସୁଛି ଆମର ଭରଣ ଅନୁସାରେ, ଭରଣ ଆସୁଛି ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ। ତାପରେ ଷଷ୍ଠରେ ଆସୁଛି ବଣ୍ଟନ ଆଉ ବିତରଣ ଅନୁସାରେ ଭାଗ ହେଇଛି, ଗୋଟେ ହେଉଛି ସର୍ବତ୍ର ସୁଲଭ ସମ୍ବଳ, ସ୍ଥାନୀୟ ସମ୍ବଳ, ବି ଏତିକି ଆମର। ତାପରେ ସପ୍ତମରେ ଆସୁଛି ବିକାଶ ଅନୁସାରେ ଗଛ ସମ୍ବଳ ଆଉ ଗୋଟେ ସମ୍ବଳର ଭଣ୍ଡାର। ଅଷ୍ଟମରେ ଆସୁଛି ଆମର ନାଇଁ, ସେଇ ସପ୍ତମରେ ଅଛି ଆହୁରି ବିକଶିତ ସମ୍ବଳ ଆଉ ଗୋଟେ ସଂରକ୍ଷିତ ସମ୍ବଳ। ଅଷ୍ଟମରେ ଆସୁଛି ମାଲିକାନା ଅନୁସାରେ ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ, ଜାତୀୟ ସମ୍ବଳ, ଆନ୍ତର୍ଜାତିକ ସମ୍ବଳ। ଏତିକି ଆମେ ସମ୍ବଳ ବିଷୟରେ ଅଧ୍ୟୟନ କରିବା। ତାହେଲେ ପିଲାମାନେ କହିଲେ ସମ୍ବଳ କାହାକୁ କୁହାଯାଏ? ସମ୍ବଳ ହେଉଛି ଯାହା ପରିବେଶ ଅନ୍ତର୍ଭୁକ୍ତ ମଣିଷର ପ୍ରତ୍ୟକ୍ଷ ପରୋକ୍ଷରେ ଆବଶ୍ୟକତା ପୂରଣ କରେ, ତାହାକୁ ଆମେ ସମ୍ବଳ କହିଥାଉ। ଯଦି ମା ଭଗବତୀ କ୍ଲାସେସ୍ ଆପଣ ପ୍ରଥମ ଥର ପାଇଁ ଦେଖନ୍ତି, ତାହେଲେ ସବସ୍କ୍ରାଇବ୍, ସେୟାର, ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣଙ୍କୁ ଧନ୍ୟବାଦ କରୁଛି। ଜୟ ଜଗନ୍ନାଥ।